ଏ ବାଞ୍ଛା, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ନା ନା, ଆଗେ ଠିକ ନଥିଲା, କିନ୍ତୁ ଏବେ ପୁରା ଠିକ ଅଛି। ଆଗେ ଯାହା କହୁଥିଲି ସବୁ ମିଛ କଥା କହୁଥିଲି, ଏବେ ଯାହା କହିବି ପୁରା ନିରାଟ ସତ୍ୟ କଥା।
ସତ କଥା କହିବୁ।
ସତ କଥା କହିଲେ ଆପଣ ରାଗିବେ ଆଉ।
ଜମା ରାଗିବିନି, କହ।
ମାଇ ଶଳା, ଏଇଟାକୁ ବିଶ୍ୱାସ ନାହିଁ। ଆରେ, ଯଦି ସତ କହିଦେବି ମତେ ପିଆଜ ଛିଡେଇ।
ଏ ବାଞ୍ଛା, କଣ ଭାବୁଛୁ ତୁ?
ନାଇଁ ନାଇଁ ନାଇଁ, କିଛି ଭାବୁନି। ସତ କଥା କହିବି ଯେ, କିନ୍ତୁ ଗୋଟେ ସର୍ତ୍ତ। ଆଗେ ମୁଣ୍ଡରେ ହାତ ରଖି କୁହ, ସତ ଶୁଣିଲା ପରେ ମୋ ପରେ ରାଗିବେ।
ଏ, ତୁ ମତେ ଅଧିକ ଟେନସନ ଦେ ନା, କହ।
ନା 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 ନା, ଆଗେ ମୁଣ୍ଡ ପରେ ହାତ ରଖି କୁହ, ସତ ଶୁଣିଲା ପରେ ରାଗିବେନି।
ହଉ, ମୁଣ୍ଡରେ ହାତ ରଖି କହୁଛି, କୁହ।
ମଣିମା, ଆଜିକି ଠିକ 2-3 ମାସ ତଳର କଥା। ସେଦିନ ଥାଏ ଅମାବାସ୍ୟା ପରର ରାତି।
ସେଦିନ ରାତିକି କିଏ ଭୁଲି ପାରିବ ବାଞ୍ଛା?
ନା, ସେ ରାତିରେ ଆଉ କିଏ ଭୁଲିବ ଯେ, ମୁଁ ଭୁଲିଯିବି। ସେଦିନ ରାତିରେ ଗୋଟେ ବେଡରେ ଗୋଟେ ଖଟ ତଳେ ନ୍ୟା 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 ଘୋଡ଼ା ନିମ୍ବଟା ଥିଲା।
ଥିଲା।
ସେଦିନ ରାତିରେ କିଏ ରାଧା ନଥିଲା। ମାନେଟା ତମେ କହୁନ, ସେଦିନ ରାତିରେ କଣ ଲାଗିଥିଲା?
ଓହୋ, ବିଶ୍ୱାସ କରିବନି ବାଞ୍ଛା।
ନା ନା।
ସେଦିନ ରାତର ତ ଯୋଉ ଓହୋ ଅନୁଭବ, ବିଶ୍ୱାସ କରିବନି।
ନାଇଁ ନାଇଁ ନାଇଁ, ସେଦିନ ରାତିରେ ସେ ବର୍ଷାର ଭୟଟା ଅନୁଭବ ଅନୁଭବ କିଏ ନଥିଲେ। ସେଦିନ ରାତିରେ ଥିଲେ ମୀରା ମ୍ୟାଡମ, ମାନେ ଆପଣଙ୍କର ମିସେସ୍।
କଣ କହୁଛୁ ବାଞ୍ଛା ତୁ? ମୀରା ଥିଲା? ଆରେ, ସେଦିନ ତ ଅନ୍ଧାର ଥିଲା, ମୀରା ଥିଲା କି ରାଧା ଥିଲା, ମୁଁ ତ ବୁଝିପାରିଲିନି।
ଠିକ ମାପଟାକୁ ଧରିଛନ୍ତି। ସେଦିନ ଅନ୍ଧାର ଅନ୍ଧାର ରାତି ଭିତରେ ଆପଣ କବଳରୁ ରାଧାକୁ ଖସେଇ ଦିଆଗଲା, ଆଉ ଆପଣଙ୍କ ସାମ୍ନାକୁ ଚାଲି ଆସିଲେ ମୀରା ମ୍ୟାଡମ। ଏଇଠି ମଣିମା, ଆଉ ଗୋଟେ କଥା ଯଦି କହିବି, ତାହେଲେ ଆପଣଙ୍କର ମୁଣ୍ଡଟା ନିଶ୍ଚୟ ଖରାପ ହେଇଯିବ। ଆପଣଙ୍କର ସାନ ଭାଇ ରାଧାକୁ ବିବାହ କରି କଣ ସ୍ତ୍ରୀ କରି ରଖିବାକୁ? ନାଇଁ ନାଇଁ ନାଇଁ, କେବଳ ଏ ବେଶ୍ୟା କୋଠିରୁ ବଞ୍ଚିତ କରିବା ପାଇଁ, ଏ ରଙ୍ଗ କୋଠିରୁ ରକ୍ଷା କରିବା ପାଇଁ। କଣ ସ୍ୱାମୀ ସ୍ତ୍ରୀ ହେଇ ରହୁଛନ୍ତି? ନାଇଁ ନାଇଁ ନାଇଁ, ସିଏ କେବେଠୁ ରାଜା ପାଖକୁ ପଠେଇ ଦିଆ ସରିଲାଣି।
ଛାଡ଼ିବିନି ସେ ମୀରାକୁ। ଏ ଶଳା ଚାଣ୍ଡାଳିକି ମୁଁ କଣ କରୁଛି ଦେଖ।
କଣଟା କରିବେ ଶୁଣେ।
ଆରେ ଦେଖ ମୁଁ କଣ କରୁଛି।
ଦେଖୁଛି।
ଦାଦା!
ଏ ଶଳା!
ଏ ଦାଦା!
ଲାଲା, କାହିଁ ଡାକୁଛ ମୁଁ?
କୁହନ୍ତୁ ମଣିମା, କିଏ ସେ ଚଣ୍ଡାଳ?
ଆରେ, ଚଣ୍ଡାଳ ନୁହଁ, ତୋ ରାଣୀ ମା ଚଣ୍ଡାଳୀ।
କଣ ହେଇଛି କୁହନ୍ତୁ।
ସେ ରାଣୀ ମାକୁ ତୁ ଛାଡ଼ିବୁନି। ଆରେ, ଗୋଟେ କଥା ମନେ ରଖ, ତୋ ମଣିମାକୁ ଯିଏ ଅସମ୍ମାନ କରୁଛି, ତୁ ତାକୁ କେବେ ହେଲେ ଛାଡ଼ିବୁନି। ଗୋଟେ କାମ କର, ରାଧାର ପ୍ରେମିକା ରାଧା ଦାସ, ତା କଟା ମୁଣ୍ଡଟା ମତେ ଆଣି ଦେଇପାରିବ? ତା ରକ୍ତାକ୍ତ ଶରୀର ମତେ ଆଣି ଦେଇପାରିବ? ଓ ଦାଦା!
ନାଇଁ ମଣିମା, ନାଇଁ। ମୁଁ ଜାଣିନଥିଲି। ରାଜା ହଉଛି ମୋ ପୁଅ, ଅକ୍ଷାତ ହଉଛି ମୋ ଜ୍ୱାଇଁ ପୁଅ। ମୁଁ ପାରିବିନି ମଣିମା, ମୁଁ ଏସବୁ କିଛି ବି କରିପାରିବିନି।
ଏ, ତତେ ଆଣିବାକୁ ପଡ଼ିବ ରେ ବାବା। ରାଧା ଦାସର କଟା ମୁଣ୍ଡଟା ଆଣିବାକୁ ପଡ଼ିବ।
ରାଜା ସାହେବ, ଆପଣଙ୍କୁ ଆସିବାକୁ ପଡ଼ିବନି ରାଜା ସାହେବ। ରାଧାର ପ୍ରେମିକା ରାଜା ଆପଣଙ୍କ ପାଖରେ ହାଜିର।
ଭୁଲ କହିଲେ ମଣିମା, ଏକଦମ ଭୁଲ। ସବୁଦିନେ ଶିକାରୀ ଶିକାର କରୁଥିଲା, ଆରେ ଆଜି ଏ ଶିକାର ଶିକାରୀକୁ ଶିକାର କରିବ।
ଅମାବାସ୍ୟା ପରେ ପୂର୍ଣ୍ଣିମା ଆସିଥାଏ। ଉଲ୍କା ଆକାଶରେ ଉଡ଼ି ବୁଲୁଥିଲି, ଏବେ ତଳକୁ ଖସିବାର ସୁଯୋଗ ପାଇଛି। ଖସିବି, ତୋ ମୁଣ୍ଡ ଉପରେ ଖସିବି।
ଆବେ, ତମେ ସମସ୍ତେ ଯୋଉ ଗୁମ୍ଫାରେ ରହିକି ଠୁକୁଛ, ସେଇ ଗୁମ୍ଫାରେ ଗୋଟେ ମହାବଳ ବାଘ ଅଛି ବେ। ଗୋଟିଏ ଗୁମ୍ଫା ଟେକି ନେବ ବେ।
ଏ, ଦେଖ ବେ ଦେଖ, ସେ ମହାବଳ ବାଘ ଆଜି କେମିତି ଚୁପଚାପ ବସି ପଡ଼ିଛି। ଆଉ ଆଜି ତୋର ଖେଳ ସବୁ ଖତମ ଦେ।
ଏ, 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 ତୁ କଣ କହୁନୁ କିଛି କାହିଁକି?
ଲାଲା, ଏବେ ସମସ୍ତଙ୍କର ରଖବାଲା।
ଏ ଲାଲା, ଏ।
ନାଇଁ ମଣିମା, ନାଇଁ। ମୁଁ ତ ଥରେ କହିଲି, ରାଜା ହଉଛି ମୋ ପୁଅ, ମତେ ହଉଛି ମୋ ଜ୍ୱାଇଁ ପୁଅ। ମୁଁ କାହାକୁ କିଛି କରିପାରିବିନି, କାହାକୁ କିଛି କରିପାରିବିନି।
ଏଥର ତ ଖେଳ ଖତମ ହେଲା, ଯା।
ଏ, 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 ଏ। ଚୁପଚାପ ଏଠି ଠିଆ ହୁଅ। ପଦେ ଯଦି ଆଉ ଘୁଞ୍ଚିଛ, ତା ଦେଖିବ ଏ ରୁଦ୍ରାକ୍ଷ ରାୟ। ତମେ ଚିହ୍ନିବ ବେ। ଆବେ, ନିଜକୁ କଣ ବୋଲି ଭାବୁଛ ବେ? ଚୁପଚାପ ସେଠି ଠିଆ ହୁଅ। ମଣିମା, ଚୁପଚାପ।
ମଣିମା, ମଣିମା, ତୋ ପାଖରେ
ଠିଆ ହୁଅ। ଛାଡ଼ିଦିଅ। ଛାଡ଼ିଦିଅ ତାକୁ।
ହେଲା, ପାଲ ଫର୍ମାଟ କର, ଝାପୁ ଝାପୁଟା ବନ୍ଦ ହବ। ପାଲ ଫର୍ମାଟରେ କର, ଝାପୁ ଝାପୁଟା ବନ୍ଦ ହବ। ଦେଖ, ଏଇଟା ପାଲ ଝାପୁ ଝାପୁଟା ଯୋଉ।